ଜଗନାଥ, ଜୟ ଶ୍ରୀ ପରଶୁରାମ। ସମାଜ ଦର୍ପଣ ଏକ ପରିବର୍ତ୍ତନ ସ୍ୱରକୁ ମୁଁ ସ୍ୱାଗତ କରୁଛି, ଅମିୟରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଘନ କୁହୁଡ଼ିର ଅନ୍ଧକାର ଭିତରେ ଆମେ ଜୀବନଯାପନ କରୁଛେ। ଆଜିର କାହାଣୀ ସେଇଭଳି ଏକ କାହାଣୀ। ଆମେ ଯେତେବେଳେ ରାସ୍ତାରେ ସକାଳୁ ସକାଳୁ ଯାଉଛେ, ରାସ୍ତା କିଛି ଦେଖାଯାଏନି। କାହିଁକି ପାଇଁ, କେଉଁଥିପାଇଁ ନା ଗଲାବେଳକୁ ରାସ୍ତାରେ କୁହୁଡ଼ିର ପରିମାଣ ଏତେ ବଢ଼ି ଯାଇଥାଏ ଯେ ଆମେ ଗଲାବେଳକୁ କିଛି ଦେଖାଯାଏନି, ଏଇଠି ପାଦେ ପାଦରେ ବି ଦେଖାଯାଏନି। କିନ୍ତୁ ଧୀରେ ଧୀରେ ସେ କୁହୁଡ଼ି ଯେତେବେଳେ ଫାଙ୍କା ହେଇଯାଏ, ଆମକୁ ଦିନର ଆଲୋକର ଉଜ୍ଜଳତା ଆମକୁ ଦେଖାଯାଏ। ଆଜିର କାହାଣୀ ସେଇଭଳି ଏକ କାହାଣୀ, ଗୋଟେ ରାଜ୍ୟର କାହାଣୀ, ଗୋଟେ ରାଜାଙ୍କର କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି କିଛି ଉପଲବ୍ଧ କଲେ, କିଛି ଶିକ୍ଷା ପାଇଲେ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି କାହାଣୀଟି ଭଲ ଲାଗିଲା, ଜୟ ଜଗନ୍ନାଥ କି ଜୟ ପରଶୁରାମ ଲେଖିକି କମେଣ୍ଟରେ ନିଶ୍ଚୟ ଜଣାଇବେ ବୋଲି ଆଶା ଏବଂ ଅନୁରୋଧ। ଗୋଟେ ରାଜ୍ୟରେ ଜଣେ ରାଜା ବହୁତ ପ୍ରତାପୀ ଥିଲେ, କିନ୍ତୁ ତାଙ୍କର ବହୁତ ବ୍ୟଭିଚାରୀ ବ୍ୟବହାର। ସମସ୍ତଙ୍କୁ ବ୍ୟବହାର ଭାରି କଦର୍ଯ୍ୟ ଏବଂ ଅନ୍ୟମାନଙ୍କୁ କାହାକୁ ପ୍ରତି ଭଲ ପାଇବା ନଥାଏ, ଶ୍ରଦ୍ଧା ନଥାଏ। ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବା ତାଙ୍କର ସ୍ୱଭାବ। ପ୍ରତ୍ୟେକ ନଗରୀକୁ, ସେ ରାଜ୍ୟକୁ ଯାଆନ୍ତି, ଯୁଦ୍ଧ କରନ୍ତି ଏବଂ ସେ ରାଜାମାନଙ୍କୁ ପରାସ୍ତ କରନ୍ତି ଏବଂ ଦଣ୍ଡ ଏଭଳି ପ୍ରକାରରେ ବ୍ୟବଧାନ କରନ୍ତି, ବ୍ୟବସ୍ଥା କରନ୍ତି, ଯାହା ଭିତରେ ରାଜାମାନେ ବହୁତ କଷ୍ଟ ପାଆନ୍ତି। ଏମିତି ପ୍ରତ୍ୟେକ ରାଜ୍ୟକୁ ସେ ଯୁଦ୍ଧ କରିବାକୁ ଯାଆନ୍ତି ଏବଂ ସମସ୍ତଙ୍କୁ ପରାସ୍ତ କରନ୍ତି ଏବଂ ଯେଉଁ ସୁନା ଗହଣା ସବୁ ଲୁଟପାଟ କରିକି ଆଣନ୍ତି, ନିଜ ରାଜ୍ୟରେ ରଖନ୍ତି। ଦିନେ ମନ୍ତ୍ରୀକି କହିଲେ ରାଜା ଯେ, ମନ୍ତ୍ରୀବର, ଏ ଯେଉଁ ଗହଣା ସବୁ ଆଣିଲେଣି, ଆମ ଘର ଏ ଯେଉଁ ରାଜପ୍ରସାଦରେ ତ ସବୁ ଫୁଲ ହେଇଗଲାଣି, ତାକୁ ଏମିତି ଏକ ସ୍ଥାନରେ ରଖିବା ଯେ ଏହାର କେହି ଖବର ପାଇବେନି, ଆଉ ଏମିତି ଏକ ସ୍ଥାନରେ ରଖିବା କେବଳ ତମ ଛଡ଼ା ମୋ ଛଡ଼ା ଆଉ କେହି ବି ଜାଣିବେନି। ମନ୍ତ୍ରୀବର କହିଲେ, ଠିକ୍ ଅଛି ମହାରାଜ। ସିଏ ଏକ ଏଭଳି ଏକ ସ୍ଥାନ ଦେଖିଲେ, ଗୋଟେ ଜଙ୍ଗଲ ଭିତରେ ସିଏ ଏକ ଗୁପ୍ତ କୋଠରୀ ତିଆରି କଲେ। ମହାରାଜଙ୍କର କଥା ଅନୁଯାୟୀ ଯେତିକ ସବୁ ସୁନା ଗହଣା ସବୁ ଆଣିଥାନ୍ତି ଲୁଟପାଟ କରି, ସବୁ ନେଇ ତାରି ଭିତରେ ହିଁ ରଖିଲେ। ସବୁତିକ ଯାହା ଆଣନ୍ତି ଗହଣା ହେରିକା ଲୁଟପାଟ କରିକି ସବୁ ତାହାରି ଭିତରେ ରଖନ୍ତି। ଏମିତି ତାରି ଭିତରେ ପ୍ରତ୍ୟେକ ମହାରାଜ କ'ଣ କରନ୍ତି, ଯାଆନ୍ତି ଯୁଦ୍ଧ କରନ୍ତି, ପ୍ରତ୍ୟେକ ଥର ସବୁକିଛି ଲୁଟପାଟ କରନ୍ତି, ଲୋକଙ୍କ ନିଜ ରାଜ୍ୟରେ ବି ଲୋକଙ୍କ ଠାରୁ ଲୁଟପାଟ କରନ୍ତି, ଅତ୍ୟାଚାର କରନ୍ତି, ସୁନା ଗହଣା କାହାକୁ ପିନ୍ଧିବାକୁ ଦିଅନ୍ତିନି। ସମସ୍ତଙ୍କ ଠାରୁ ଯାହା ସବୁ ଲୁଟପାଟ କରନ୍ତି ସବୁ ଆଣି ସେ ଗୁପ୍ତ କୋଠରୀରେ ରଖନ୍ତି। ମହାରାଜ କେବେ ଯାଆନ୍ତିନି ସେ ଗୁପ୍ତ କୋଠରୀରେ ଦେଖିବା ପାଇଁ, କିନ୍ତୁ ମନ୍ତ୍ରୀବର ସଦାବେଳେ ଯାଇ ଦେଖନ୍ତି ଯେ ଯାହା ମହାରାଜ ଯୁଦ୍ଧ କରି ଆଣୁଛନ୍ତି, ଯାହା ଯାହା ଆଣୁଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏହାରି ଭିତରେ ବହୁତ ଦିନ ଚାଲି ଯାଇଥାଏ। ମହାରାଜ ଚିନ୍ତା କଲେ ଯେ ଆମେ ଦିନେ ଯିବା ସେ ଗୁପ୍ତ କୋଠରୀକି ବୁଲିକି ଆସିବା ଯେ ଆମର ଯେଉଁ ଜିନିଷ ଗୁଡ଼ିକ ସେସବୁ ଠିକ୍ ଭାବରେ ଅଛି କି ନା ନାହିଁ। ମହାରାଜ ଗଲେ, ତାଙ୍କର ନିଜେ ଚାଲିଲେ, ଦେଖିଲେ ଗୁପ୍ତ କୋଠରୀର ଚାବି ଦୁଇ ଜଣଙ୍କ ପାଖରେ ଥାଏ ଆଜ୍ଞା, ଗୋଟେ ମହାରାଜଙ୍କ ପାଖରେ ଆଉ ଗୋଟେ ଚାବି ମନ୍ତ୍ରୀବରଙ୍କ ପାଖରେ। ମହାରାଜ ତାଙ୍କ ଚାବିରେ ଗୁପ୍ତ କୋଠରୀ ଖୋଲିଲେ, ଭିତରକୁ ଗଲେ, ଦେଖିଲେ ସୁନା, ନୀରା, ହୀରା, ମୋତି ବିଭିନ୍ନ ପ୍ରକାର ଯାହା ଲୁଟପାଟ କରିଛନ୍ତି ସବୁ ତାହାରି ଭିତରେ ହିଁ ଥାଏ, ସବୁକିଛି ଜିନିଷ ତାରି ଭିତରେ ହିଁ ଥାଏ। ଆଉ ମହାରାଜଙ୍କ ଭିତରେ ଗୋଟିଏ ଗୁଣ ଥିଲା ଯେ ମୁଁ ଶବ୍ଦର ଗୁଣ, ମୁଁ ଚୋରି କରୁଛି ସବୁ ମୋର, ଏ ହୀରା ନୀରା ମୋର। ଆପଣ ଗୋଟେ କଥା ମନେ ରଖିବେ ଆଜ୍ଞା, ରାକ୍ଷସ ଚାରି ଯୁଗରେ ଆଜ୍ଞା ଚାରୋଟି ରାକ୍ଷସ। କେମିତି ଆଜ୍ଞା? ସତ୍ୟ ଯୁଗରେ ହିରଣ୍ୟକଶ୍ୟପ, କେଇଟି ଅକ୍ଷର? ଚାରୋଟି ଅକ୍ଷର। ତାପରେ ଆସିଲା ତ୍ରେତୟା। ତ୍ରେତୟାରେ କିଏ ଆଜ୍ଞା? ରାବଣ, ତିନୋଟି ଅକ୍ଷର। ଅକ୍ଷର ସାଂଖ୍ୟିକ ଅକ୍ଷର ଅନୁସାରେ ରାକ୍ଷସଙ୍କର ନାମକରଣ କରାଯାଇଛି ଆଜ୍ଞା। ତାପରେ ଆଜ୍ଞା ଆସିଲା ଦ୍ୱାପର, ଦ୍ୱାପରରେ କଂସ, ଦୁଇଟି ଅକ୍ଷର ଆଜ୍ଞା। ତାପରେ ଆସିଲା କଳି, କଳିରେ ଆଜ୍ଞା ହେଉଛି ଗୋଟିଏ ଅକ୍ଷର। ସେ ଗୋଟିଏ ଜଣକ କିଏ ନା ମୁଁ। ଏ ଯେଉଁ ମୁଁ ଶବ୍ଦକ ରାକ୍ଷସ ଆମେ ଯେପର୍ଯ୍ୟନ୍ତ ନ ମାରିଛେ, ଦୁନିଆରେ କେବେ ହେଲେ ଆମେ ଶାନ୍ତିରେ ରହିପାରିବା ନାହିଁ। ସେ ଯାହା ବି ହଉ, ଏବେ କାହାଣୀ ଉପରକୁ ଆସିବା। ସେପଟେ ମନ୍ତ୍ରୀବର ଭାବିଲେ, ମୁଁ ଆଜି ଯାଉଛି ଟିକେ ଦେଖିଦେଇ ଆସେ ଯେଉଁ ଗୁପ୍ତ କୋଠରୀ, ସେ ଜିନିଷପତ୍ର ସୁରକ୍ଷିତ ଅଛି କି ନା ନାହିଁ। ମନ୍ତ୍ରୀବର ଆସିଲେ, ଦେଖି ହଠାତ୍ ଦେଖିଲେ ଯେଉଁ ଗୁପ୍ତ କୋଠରୀର କବାଟ ଖୋଲା ଅଛି। ମନ୍ତ୍ରୀବର ହତବାକ ହେଇଗଲେ କି ଚୋରି ଚାରି ହେଇନି ତ? ପୁଣି ମନ୍ତ୍ରୀବର ଭାବିଲେ ଯେ ହଁ, ହୁଏତ 3 ଦିନ ପୂର୍ବରୁ ମୁଁ ଆସିଥିଲି, କବାଟ ଦେବାକୁ ମନ ନଥିବ, ସେଥିପାଇଁ କବାଟ ଆଜି ଖୋଲା ଅଛି। ମନ୍ତ୍ରୀବର କ'ଣ କଲେ? କବାଟ ଚାବି ପକାଇ ଦେଇକି ମନ୍ତ୍ରୀବର ତାଙ୍କ ନିଜ ସ୍ଥାନକୁ ଫେରିଗଲେ। ଏପଟେ ରାଜା ଏଭଳି ଭାବରେ ସେ ହୀରା ନୀରା ସୁନାକୁ ଦେଖି ଏଭଳି ଭାବରେ ମସଗୁଲ ଥିଲେ, ଏତେ ଖୁସି ଥିଲେ, ଏତେ ବିଭୋର ଥିଲେ ଯେ ବାହାରେ କ'ଣ ହେଉଛି ରାଜା ଜାଣିପାରିଲେ ନାହିଁ ଏବଂ କବାଟ ବି ଦିଆହେଇଗଲା ସେତିକି ବି ଜାଣିପାରିଲେ ନାହିଁ। ମହାରାଜ ଯେତେବେଳେ ଜାଣିବାକୁ ପାଇଲେ ଯେ କବାଟଟି ଖୋଲା ଅଛି, ଏ କବାଟଟି ତାଲା ପଡ଼ିଛି, ସେତେବେଳେ ଆସି କବାଟକୁ ଖୋଲିବାକୁ ଚେଷ୍ଟା କଲେ। ମହାରାଜ ବହୁତ ଚିତ୍କାର କଲେ, ମହାରାଜ ବହୁତ ଡାକିଲେ, କିନ୍ତୁ ତାଙ୍କ ପାଇଁ କବାଟ ଖୋଲିବାକୁ କେହି ବି ସେଠାରେ ଉପସ୍ଥିତ ନଥିଲେ। ଏପଟେ ମନ୍ତ୍ରୀବର ରାଜାଙ୍କ ନ ପାଇ ବହୁତ ରାଜା ଘୋଡ଼ା ଘୋଡ଼ା ସବୁ ଲଗେଇ, ରାଜ୍ୟର ସେନା ହେରିକା ଲଗେଇ ମହାରାଜଙ୍କୁ ଖୋଜିବା ପାଇଁ ଚାଲିଲେ, କିନ୍ତୁ ପାଇଲେନି। ଏହାରି ଭିତରେ ମହାରାଜକୁ କିଛି ଭୋକ ଲାଗିଲା। ସେ ହୀରାକୁ ଦେଖି ପଚାରୁଛନ୍ତି, ହେ ହୀରା, ମୋତେ ଖାଦ୍ୟ ଦିଅ। ହୀରା କ'ଣ ଖାଦ୍ୟ ଦେବ? ପୁଣି ସେ ହୀରାକୁ ଦେଖି କହୁଥାନ୍ତି, ହେ ହୀରା, ମୋତେ ଜଳ ଦିଅ ବା ପାଣି ଦିଅ, ଶୋଷ ଲାଗିଲାଣି ବି। ହୀରା କ'ଣ ପାଣି ଦେବ? ଏହାରି ଭିତରେ ମହାରାଜ ଜାଣିପାରିଲେ ଯେ ତାଙ୍କ ଶ୍ୱାସ ରୁଦ୍ଧ ହେବାକୁ ଲାଗୁଛି। କାହିଁକି ନା ଅକ୍ସିଜେନର ଅଭାବ ବି ପଡ଼ିଲାଣି। ମହାରାଜ କିଛି ସମୟ ପାଇଁ ବେହୋସ ହେଇଗଲେ ଏବଂ ତାରି ଭିତରେ ପଡ଼ି ରହିଲେ। ଯେତେବେଳେ ତାଙ୍କର ହୋସ୍ ଆସିଲା ବା ବେହୋସ ଅବସ୍ଥାରୁ ସ୍ୱାସ୍ଥ୍ୟ ଅବସ୍ଥା ଆସିଲେ, ମହାରାଜ ଜାଣିପାରିଲେ ଯେ ମୁଁ ଆଉ ବେଶୀ ସମୟ ବଞ୍ଚିପାରିବି ନାହିଁ, କାହିଁକିନା ମୋର ଶ୍ୱାସ ରୁଦ୍ଧ ହେବାକୁ ବସିଲାଣି। ଏକ ବାକ୍ସ ଖୋଲିଲେ, ବାକ୍ସ ଭିତରେ ଦେଖିଲେ ଖାଲି ହୀରା ଆଉ ସୁନା ସବୁ ଭର୍ତ୍ତି ହେଇଛି। ମହାରାଜ ତାକୁ ବାହାର କରି ଗୋଟେ ଖଟ ତିଆରି କଲେ, ତଳେ ପକାଇ ଖଟ ହିସାବରେ ତାକୁ ତିଆରି କଲେ ଏବଂ ତାରି ଉପରେ କିଛି ସମୟ ଆରାମ କଲେ ଏବଂ ଭାବିଲେ ଯେ ମୁଁ ତ ଆଉ ବଞ୍ଚିବିନି, କିନ୍ତୁ ଗୋଟେ ମେସେଜ ଦେଇକି ଯିବି। ସେତେବେଳେ ତ ଆଉ ଖଡ଼ି ନଥିଲା କି କଲମ ନଥିଲା। ମହାରାଜ କ'ଣ କଲେ, ଗୋଟେ ହୀରାରେ ତାଙ୍କ ଆଙ୍ଗୁଠିକୁ ଟିକେ କାଟିଦେଲେ। କାଟି ଦେଇକି କ'ଣ କଲେ ନା ଗୋଟେ ଜାଗାରେ ସେ ଲେଖିଦେଲେ, ଗୋଟେ ପଥରରେ ଗୋଟେ କାନ୍ଥରେ ଲେଖିଦେଲେ ଯାହା ମେସେଜ ଦେବାର ଅଛି। ଏହାର ଭିତରେ ମହାରାଜ ତାଙ୍କର ଦେହତ୍ୟାଗ କରିଦେଲେ। ସେପଟେ ମନ୍ତ୍ରୀବର ଖୋଜୁଥାନ୍ତି, ଖୋଜୁ ଖୋଜୁ କିଛି ଦିନ ବିତିଯାଏ। ମନ୍ତ୍ରୀବର ଚିନ୍ତା କଲେ, ଦରମା ତ ମିଳିନାହିଁ, ମୁଁ ଯଦି ଯାଇକି ଗୁପ୍ତ କୋଠରୀ ଯେଉଁ ଅଛି ତା ଭିତରେ ଖୋଜିକି ଯଦି ହୀରା କି ସୁନା ଖଣ୍ଡେ ଆଣିବି, ମୋ ପରିବାର ପ୍ରତିପୋଷଣ ବି ହେବ। ମନ୍ତ୍ରୀବର ଏଠୁ ଆସିଲେ, କବାଟ ଖୋଲିଲେ। କବାଟ ଖୋଲିଲା ବେଳେ ଦେଖିଲେ ମହାରାଜ ଯେଉଁ କରିଛନ୍ତି ହୀରାର ଯେଉଁ ଖଟ କରିଛନ୍ତି ନିଜେ କିଛି ସମୟ ପାଇଁ ତାରି ଉପରେ ପଡ଼ିଛନ୍ତି ଏବଂ ଗୋଟେ କାନ୍ଥରେ ରକ୍ତରେ କ'ଣ ଲେଖା ହେଇଛି, ନାଲି ନାଲି ଦିଶୁଛି। ମନ୍ତ୍ରୀବର ତା ପାଖକୁ ଗଲେ ଏବଂ ଦେଖିଲେ ଲେଖାଯାଇଛି, ମୁଁ ଦିନଯାକ ମୋ ଜୀବନରେ ସବୁକିଛି ଲୁଟପାଟ କଲି, ଏଇ ହୀରା ନୀରା ସବୁକିଛି ଆଣି ରଖିଲି, କିନ୍ତୁ ଶେଷ ସମୟରେ ମୁଁ ହୀରାକୁ ପଚାରିଲି, ଏ ହୀରା, ତୁ ମୋତେ ଖାଦ୍ୟ ଦେଇପାରିବୁ କି? କିନ୍ତୁ ସେ ହୀରା ମୋତେ ଖାଦ୍ୟ ଦେଲାନି। ଏ ହୀରା, ତୁ ମୋତେ ଜଳ ଦେବୁ କି? ସେ ହୀରା ବି ମୋତେ ଜଳ ଦେଲାନି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଦୁନିଆରେ ସବୁକିଛି କରିବେ ଆଜ୍ଞା, ଏମିତି କିଛି କାମ କରନ୍ତୁ ଯେଉଁଥିପାଇଁ ଆପଣ ଗଲା ପରେ ବି ଆପଣଙ୍କୁ ଲୋକ ବାହ ବାହ କରିବେ। ଆପଣ ଯେଉଁଠି ସ୍ୱର୍ଗକୁ ଯିବେ କିମ୍ବା ନର୍କକୁ ଯିବେ, ସେଇଟା ତ ପରର କଥା। ଏଇଟା ମନେ ରଖନ୍ତୁ, ସ୍ୱର୍ଗକୁ ଯିବେ କି ନର୍କକୁ ଯିବେ ଏଇଟା ତ ପରର କଥା, କିନ୍ତୁ ଏମିତି କିଛି କାମ କରିବେ, ଏଇ ଯେଉଁଠି ଜନ୍ମ କ୍ଷେତ୍ରରେ ଆପଣ ଅଛନ୍ତି ନା, ମଲା ପରେ ବି ଆପଣଙ୍କ ପାଇଁ ଦୁଇ ଟୋପା ଲୁହ ଗଡ଼େଇବେ ଅନ୍ତରରୁ। ସେ ଟିକକ ସେ ଜାଗାକୁ ଗଲେ ଆପଣ ବହୁତ ଆନନ୍ଦରେ ରହିବେ। ତେଣୁ ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଏଇଭଳି କାହାଣୀ ଦରକାର, ଏଇଭଳି କାହାଣୀ କିଛି ଶୁଣିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି ଆଉ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ପରଶୁରାମ।